କହ୍ନୈୟା ଲାଲ କି ହାତୀ ଘୋଡ଼ା ପାଲ କି
ଜୟ ହୋ। ଜୟ। କହ୍ନୈୟା ଲାଲ କି।
ସଖା ମାନେ ସମସ୍ତେ ଜୟ ଜୟକାର କରିଛନ୍ତି। ଆଉ ଏଥରକ ଯମୁନା କୂଳରେ ସବୁ ସଖା ମିଳିକିରି ବଣ ଭୋଜି ଆରମ୍ଭ କଲେ। ମହାରାଜ, କେମିତି ଆପଣ ଭୋଜି କରୁଛନ୍ତି? ମଝିରେ ବସିଛନ୍ତି ଭଗବାନ ବାଳକୃଷ୍ଣ, ଆଉ ଚାରିଆଡେ ଗୋଲ ହେଇକିରି ସବୁ ସଖା ମାନେ ବସିଛନ୍ତି। କିନ୍ତୁ ବଡ ବିଚିତ୍ର କଥା, କୌଣସି ବି ଗୋପାଳ ବାଳକକୁ ଭଗବାନ କୃଷ୍ଣଙ୍କର ପିଠି ଦେଖାଯାଉ। କିଛି ଅଧା ଲୋକଙ୍କୁ ମୁହଁ ଦିଶିଲେ ଅଧା ଲୋକଙ୍କୁ ପିଠି ଦିଶିବା କଥା, ଲେକିନ ମହାରାଜ ସମସ୍ତଙ୍କୁ କୃଷ୍ଣର ମୁହଁ ହିଁ ଦିଶୁଛି, କୃଷ୍ଣଙ୍କର ପିଠି ଆଡ ପଛ ଆଡ କାହାକୁ ଦିଶୁ। କି ଭଗବାନଙ୍କର ମହା ମହା ମହିମାମୟ ଲୀଳା ଅଟେ। ହଁ, ଆରମ୍ଭ କଲେ, ନିଜର ନିଜର ପୋଟଳି କାଢିଲେ ଖାଇବା ପାଇଁ। କିନ୍ତୁ ଖାଇବା ପୂର୍ବରୁ ସବୁ ବାଳକ ମାନେ ଭୋଗ ଲଗାଉଛନ୍ତି। କିଏ କହୁଛି, "ରେ କାହ୍ନା, ମୋ ମା ବଢିଆ ପକୋଡି ତିଆରି କରିଛି, ଟିକେ ଖା।" କିଏ କହୁଛି, "ମୋ ମା ମୋତେ ମାଲପୁଆ ଦେଇଛି, ଟିକେ ଖା।" କିଏ କହୁଛି, "ମୋ ମା ମୋ ପାଇଁ ବଢିଆ ପୁରୀ ସବଜି କରିଛି, ଟିକେ ପୁରୀ ଖାଇଦେ।" କିଏ କହୁଛି, "ରସଗୋଲ୍ଲା ଖାଇଦେ।" କିଏ କହୁଛି, "ଗୁଲାବ ଜାମୁନ ଖାଇଦେ।" କିଏ କହୁଛି, "ଲଡ୍ଡୁ ଖାଇଦେ।" କିଏ କହୁଛି, "ପିଠା ଖାଇଦେ।" ସମସ୍ତେ ଭଗବାନଙ୍କୁ କହୁଛନ୍ତି ଆଉ ଭଗବାନ ଏକାଥରେ ସମସ୍ତଙ୍କର ଖାଉଛନ୍ତି। କିନ୍ତୁ ଭଗବାନ କହିଲେ, "ରହ ରହ, ରହିଯା ରହିଯା, ମୁଁ ଆଜି କାହାର କିଛି ଖାଇବି ନାହିଁ।" ଗୋପାଳ ମାନେ କହିଲେ, "କାହିଁକି?" କାହିଁକି ନା ସମସ୍ତେ ଯେତେବେଳେ ଯାଚୁଛନ୍ତି ଭଗବାନଙ୍କୁ କହିବା ପାଇଁ, ଭଗବାନଙ୍କର ସଖା ଭିତରେ ଗୋଟିଏ ଅଛି, ତାର ନାମ ହଉଛି ମଧୁମଙ୍ଗଲ, ବ୍ରାହ୍ମଣ ପୁତ୍ର ଅଟେ। ମଧୁମଙ୍ଗଲ ସଖା ଘରେ କିଛି ରୋଷେଇ ହୁଏନି। ମଧୁମଙ୍ଗଲ ଖାଏ କୋଉଠି? ଯୋଉଠି କାହ୍ନା ଖାଏ ସେଇଠି ମଧୁମଙ୍ଗଲ ଖାଏ। ଆଉ ଘରକୁ ନନ୍ଦ ବାବା ଘରୁ ଭୋଜନ ଯାଏ। ବ୍ରାହ୍ମଣ ଘରେ ରୋଷେଇ ଫୋଷେଇ ଚକ୍କର ରହେନି, ଭଜନ କରନ୍ତି ପଣ୍ଡିତାନୀ, ରାମ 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 ଜପନ୍ତି। ତାଙ୍କ ଘରକୁ ଭୋଜନ ଯାଏ, ଭୋଜନର ଚିନ୍ତା ନାହିଁ। ମଧୁମଙ୍ଗଳର ମନରେ ଆସିଲା, ମୋ ପାଖରେ ବି ଯଦି କିଛି ଥାନ୍ତା ମୁଁ ବି କାହ୍ନାକୁ ଖୁଆଇଥାନ୍ତି, କିନ୍ତୁ ମୋର ପାଖରେ ତ କିଛି ନାହିଁ ଖୋଇବା ପାଇଁ। ମଧୁମଙ୍ଗଳର ମନର କଥାକୁ ଜାଣିଗଲେ ଭଗବାନ ଆଉ କହିଲେ, "ନା, ଆଜି ମୁଁ କାହାର କିଛି ଖାଇବି।" କାହିଁକି କାହ୍ନା, କଣ ଖାଇବୁ ତାହେଲେ? ଯଶୋଦା ମା ବଢିଆ କଣ ଜିନିଷ ଦେଇଛନ୍ତି। ବୋଲେ, "ନା, ଆଜି ଯଶୋଦା ମା ଦେଲାଟା ବି ଖାଇବିନି।" ତ ଫିର? ବୋଲେ, "ଆଜି ଯଦି ମଧୁମଙ୍ଗଳ କିଛି ମତେ ଖୋଇବ ତାହେଲେ ଖାଇବି, ନହେଲେ ଖାଇବି।" ମଧୁମଙ୍ଗଳର ଆଖିରେ ପାଣି ଆସିଗଲା। ମଧୁମଙ୍ଗଳ ବିଚାର କଲା, ଆଇରେ କାହ୍ନା, ତୁ ଏଡେ ଅନ୍ତର୍ୟାମୀ, ମୋର ମନରେ ଭାବ ଆସୁ ଆସୁ ତୁ ସ୍ୱୀକାର କରି ପକେଇଲୁ, ଲେକିନ କଣ କରିବି, ମୋ ପାଖରେ ତ କିଛି ନାହିଁ। ମଧୁମଙ୍ଗଳ ବିଚାର କଲା, ଯାଏ ଘରେ ଯାଇକରି ମାକୁ କିଛି ମାଗେ, ଘରେ କିଛି ଥିଲେ ନେଇକରି ଆସିବି। କହିଲେ, "କାହ୍ନା, ତୁ ଟିକେ ଅପେକ୍ଷା କର, ମୁଁ ଦୌଡ଼ି ଦୌଡ଼ି ଯାଉଛି, ତୋ ପାଇଁ ଆଣିବି।" ମଧୁମଙ୍ଗଳ ଦୌଡ଼ି ଦୌଡ଼ି ମା ପାଖକୁ। ଘରେ ପଣ୍ଡିତାନୀ ବ୍ରାହ୍ମଣୀ ମାଳା ଜପୁଥାନ୍ତି। "ମା, ମା, ମା!" "ଆରେ ମଧୁମଙ୍ଗଲ, କଣ ହେଲା ବେଟା, ଆଜି ଜଲ୍ଦି ଆସିଗଲୁ?" "ନା ମା, ମତେ କିଛି ଖାଇବାକୁ ଦେ।" ବ୍ରାହ୍ମଣୀ କହିଲେ, "ବେଟା, ତୋର ଖାଇବା ତ ସେଇଠି ହୁଏ ଯୋଉଠି ତୋର କାହ୍ନା ଖାଏ।" "ନାଇଁ ମା, ଆଜି ସବୁ ସଖା ମାନଙ୍କର ସାମ୍ନାରେ ମୋର କାହ୍ନା କହିଲା, ମଧୁମଙ୍ଗଳ ଯଦି ଖୋଇବ ତାହେଲେ ହିଁ ମୁଁ ଖାଇବି, ଅନ୍ୟଥା ଖାଇବି। ମା, ମତେ ଯାହା ଦେ, ମୁଁ ତତେ କେବେ କିଛି ମାଗେ ନାହିଁ, ଆଜି ମାଗୁଛି ମା, ମତେ ଯାହା ହଉ ଟିକେ। ବ୍ରାହ୍ମଣୀ କହିଲେ, "ଠିକ ଅଛି ବେଟା, ଯାଇକିରି ରୋଷେଇ ଘରେ ଦେଖ କଣ ଅଛି।" ମଧୁମଙ୍ଗଳ ଯାଇକିରି ଦେଖିଲେ, ହାଣ୍ଡି ଖୋଲିବାରୁ ମହାରାଜ ପିଠା ଖଣ୍ଡେ ଥାଏ। କଣକି ପିଠା? ଦହି ପିଠା। କିନ୍ତୁ ସେ ଦହି ପିଠାଟା 2 ଦିନ ହେଇକିରି ବାସି ହେଇଗଲାଣି, ଖଟା ବାସ୍ନା ହଉଛି, କିନ୍ତୁ ଆଉ ତ କିଛି ନାହିଁ। ତ ମଧୁମଙ୍ଗଳ କଣ କଲେ? ସେ ବାସି ପିଠା, ଦହି ପିଠା ଖଣ୍ଡେ ଧରିକିରି ଦୌଡ଼ିଲା ମଧୁମଙ୍ଗଳ। କିଛି ନାହିଁ, ଯାହା ଅଛି ତାହା ଖୋଇବି। କିନ୍ତୁ ଯେତେବେଳେ ଯାଇକିରି କୃଷ୍ଣର ନିକଟରେ ପହଞ୍ଚିଗଲା, ମଧୁମଙ୍ଗଳ ଦେଖିଲା ପିଲାମାନେ, ଗୋପାଳ ବାଳକ ମାନେ କେତେ ସୁନ୍ଦର ସୁନ୍ଦର ପକୋଡି, କଢି, ପୁଡ଼ି, ମାଲପୁଆ, ଗୁଲାବ ଜାମୁନ, ରସଗୋଲ୍ଲା, ଲଡୁ, ପେଡା, ବର୍ଫି ଆଣିଛନ୍ତି, ଆଉ ମୋ ପାଇଁ ମୋ କାହ୍ନା ସେମାନଙ୍କର ଲଡୁ ପେଡା ନ ଖାଇକିରି ମୋର ବାସି ପିଠା ଖାଇବ, ଇଏ ଠିକ ନୁହେଁ।
ମଧୁମଙ୍ଗଳ ଲୁଚେଇ ଦେଲା। ଦୂରରୁ କହିଲା, କାହ୍ନା, ଆଜି ମୋର ପାଖରେ କିଛି ନାହିଁ, ଆଜି ଏମାନଙ୍କର କଣ ଖାଇଦେ, ତତେ ମୁଁ ଆଉ ଦିନେ ଖୁଆଇବି, ଆଜି ମୋର ପାଖରେ କିଛି ନାହିଁ। ଭଗବାନ କହିଲେ, ମଧୁମଙ୍ଗଲ, ପଛଆଡେ କଣ ଲୁଚେଇଛୁ? ମଧୁମଙ୍ଗଲ ବିଚାର କଲା, ଗଡବଡ ହେଇଯିବ, ଏ ବାସି ପିଠା ଖାଇଲେ, ଏ ଦହି ପିଠା ଖାଇଲେ ମୋର କୃଷ୍ଣର ସ୍ୱାସ୍ଥ୍ୟ ବିଗିଡ଼ିଯିବ। ନା ନା ନା, ମୁଁ ଏ ବାସି ପିଠା ଖୁଆଇବିନି, ନେଇ ସିନା ଆସିଲି, ଠିକ ହବନି। ବିଚାର ଆସିଲା ମନରେ। ଭଗବାନ କହିଲେ, କଣ ଲୁଚେଇଛୁ ପଛରେ? ଆରେ କିଛି ନାହିଁ କାହ୍ନା, କିଛି ନାହିଁ। ଭଗବାନ ଉଠିଲେ, ମଧୁମଙ୍ଗଳ ଜାଣିଗଲା ଇଏ ଜବରଦସ୍ତି ଖାଇଦବ। ମଧୁମଙ୍ଗଳ ପଳେଇବାରେ ଲାଗିଲା, ଆଗରେ ଆଗରେ ମଧୁମଙ୍ଗଳ, ପଛରେ ପଛରେ ଭଗବାନ। ଦୌଡ଼ିକିରି ଯାଇକିରି ମଧୁମଙ୍ଗଳର ଚୁଟିକୁ ଧରି ପକେଇଦେଲେ, ଭିଡି ଆଣିଲେ ପାଖକୁ ହାତ ଧରିକିରି। ମଧୁମଙ୍ଗଳ କହିଲା, ନା କାହ୍ନା, ଇଏ ବାସି ପିଠା, ତୋର ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଭଗବାନ କହିଲେ, ମଧୁମଙ୍ଗଳ, ଚଟୋରା ଚଠା, ମୋ ନାଁରେ ଘରୁ ମାଗିକିରି ଆଣିଲୁ ଆଉ ତୁ ଖାଇବୁ କହୁଛୁ, ଦେ ମତେ। ମଧୁମଙ୍ଗଳ କହିଲା, ନା କାହ୍ନା, ଇଏ ବାସି ପିଠା, ତୋର ସ୍ୱାସ୍ଥ୍ୟ ବିଗିଡ଼ିଯିବ, ଆଉ ଦିନେ ତୋ ପାଇଁ ଆଣିବି। ଭଗବାନ ମାନିଲେନି। ଆଉ ଯେତେବେଳେ ଲୁଟିବା ପାଇଁ ଚେଷ୍ଟା କଲେ, ମଧୁମଙ୍ଗଳ କଣ କଲା? ସେ ପିଠାକୁ ନିଜର ପାଟି ଭିତରେ ପୁରେଇ ଦେଲା, ନିଜର ମୁହଁରେ ପୁରେଇ ଦେଲା। ମୁଁ ଖାଇଦେଲେ ଆଉ କାହ୍ନା ଖାଇବନି, ଅନ୍ୟ ଖାଇବ। ଆଉ ଯେତେବେଳେ ନିଜର ମୁହଁ ଭିତରେ ପୁରେଇ ଦେଲା, ଭଗବାନ ହାତ ଧରିକିରି ଭିଡି ଆଣିଲେ ପାଖକୁ, ଆଉ ମଧୁମଙ୍ଗଳର ଦି ଗାଲକୁ ଚିପି ଦେଲେ, ମୁହଁ ଖୋଲିଗଲା। ଭଗବାନ ମଧୁମଙ୍ଗଳର ପାଟି ଭିତରେ ହାତ ପୁରେଇଲେ ଆଉ ସେ ଅଇଁଠା ମୁହଁ ଭିତର ପିଠାକୁ ନେଇ ଆସିଲେ, ଆଉ ଭଗବାନ ପ୍ରେମର ସହିତ ପାଇବାରେ ଲାଗିଲେ। ଭକ୍ତର ଭାବକୁ ଭଗବାନ ଏମିତି ସ୍ୱୀକାର କରନ୍ତି। କେବଳ ସେତିକି ନୁହଁ, ମଧୁମଙ୍ଗଳକୁ ପାଖକୁ ଆଣିକିରି ତାର ମୁହଁରେ ଲାଗିଥିବା ଯୋଉ ଦହି ମହି ଲାଗିଥାଏ, ପ୍ରଭୁ ମଧୁମଙ୍ଗଳର ମୁହଁକୁ ଚାଟିବାରେ ଲାଗିଲେ। ନିଜର ସଖା ପ୍ରତି ଏତେ ପ୍ରେମ ଦେଖିକିରି ସମସ୍ତେ ଅତ୍ୟନ୍ତ ଭାବ ବିହ୍ୱଳ ହେଇଗଲେ। ମଧୁମଙ୍ଗଳର ଆଖିରେ ଧାର ଧାର ଅଶ୍ରୁ ବହିବାରେ ଲାଗିଲା। କୃଷ୍ଣକୁ ନିଜର ହୃଦୟରେ ଆଲିଙ୍ଗନ କରି ପକେଇଲା। ଏମିତିଆ ମିତ୍ର ବତ୍ସଳ ଆଉ କିଏ ହେଇପାରେ? ଯେଉଁ ପ୍ରଭୁଙ୍କୁ ବେଦ ମଧ୍ୟ ନେତି ନେତି କହେ, ସେଇ ପ୍ରଭୁ ଆଜି ସଖା ମାନଙ୍କର ଅଇଁଠା ଖାଉଛନ୍ତି। ଇଏ ହଉଛି ବୃନ୍ଦାବନର ରସ, ଇଏ ହଉଛି ବୃନ୍ଦାବନର ପ୍ରେମ। ଯେଉଁ ବୃନ୍ଦାବନର ଏ ପ୍ରେମ ରସ ତିନି ଲୋକରେ କୋଉଠି ନାହିଁ। ତେଣୁକରି ତ ବୃନ୍ଦାବନରେ ଯେଉଁ ସୁଖ, ସେଇ ସୁଖ ବୈକୁଣ୍ଠରେ ମଧ୍ୟ ମିଳେ ନାହିଁ। ବୃନ୍ଦାବନ ବୈକୁଣ୍ଠ को ତୋଲ୍ୟୋ ଶ୍ରୀ ହରିଦାସ, ନୀଚେ ସୋ ଭାରି ରହ୍ୟୋ और ହଲକ୍ୟୋ ଗୟୋ ଆକାଶ। ବୃନ୍ଦାବନର ସୁଖର ତୁଳନା କେବେ ହେଲେ ତିନି ଲୋକର କୌଣସି ସୁଖ ସହିତ କରାଯାଇ ପାରିବ ନାହିଁ। ବୃନ୍ଦାବନ ହେଉଛି ପ୍ରେମର ଭୂମି, ପ୍ରେମର ଭୂମି। ମଧୁମଙ୍ଗଳ ଅତ୍ୟନ୍ତ ଗଦଗଦ ହେଇଗଲା, କିନ୍ତୁ ଏଇ ଦୃଶ୍ୟକୁ ଦେଖୁଥାନ୍ତି ଆକାଶରେ ବ୍ରହ୍ମା। ବ୍ରହ୍ମାଜୀ ହଂସ ଉପରେ ବସିକିରି ଦର୍ଶନ କରିବାକୁ ଆସିଛନ୍ତି। ଦେଖିଦେଲେ ମହାରାଜ, ବ୍ରହ୍ମା ବେଦର ଜ୍ଞାତା, ବିଧି ନିଷେଧର ନିୟମ କର୍ତ୍ତା, ତାଙ୍କର ଚାରିଟା ମୁଣ୍ଡ ଆଉ କାମ ଦେଲା ନାହିଁ। ବ୍ରହ୍ମା ମନରେ ବିଚାର କଲେ, ଇଏ ଭଗବାନ ଗ୍ୱାଲ ବାଲ ମାନଙ୍କର ଅଇଁଠା ଖାଉଛନ୍ତି, କଣ ଇଏ ଭଗବାନ? ପରୀକ୍ଷା କରିବି। ଆହା, ତେଣୁ କରି ତ ଭଗବାନଙ୍କର ଲୀଳା, ଭଗବାନଙ୍କର କଥାକୁ ନିଜର ବୁଦ୍ଧି ଲଗେଇବା ଉଚିତ ନୁହେଁ। ବୁଦ୍ଧି ଅତର୍କ୍ୟ, ବୁଦ୍ଧି ମନବାନ। ତର୍କର ବିଷୟ ନୁହଁ, ବୁଦ୍ଧିର ବିଷୟ ନୁହଁ, ଇଏ ତ ଭାବର ବିଷୟ।
ଭାବକୁ ନିକଟ, ଅଭାବକୁ ଦୂର। ବ୍ରହ୍ମାଜୀ ମାୟାରେ ପଡ଼ିଗଲେ। ଇଏ ଭଗବାନ ପରୀକ୍ଷା ନେବେ। କେମିତିଆ ପରୀକ୍ଷା ନେବେ? ଦୂରରେ ବାଛୁରୀ ମାନେ ଚରୁଥିଲେ। ପ୍ରଥମେ ବାଛୁରୀ ମାନଙ୍କୁ ମାୟା କରିକିରି ନିଜର କମଣ୍ଡଳରେ ଆଣିକିରି ହରଣ କରିନେଲେ। ଗ୍ୱାଲ ବାଲ ମାନେ କହିଲେ, ବାଛୁରୀ ଦେଖାଯାଉ ନାହାନ୍ତି, ଦୂରକୁ ପଳେଇଲେ କି? ଭଗବାନ କହିଲେ, ତୁମେ ସବୁ ବସିକିରି ପାଉଥାଅ, ମୁଁ ଦେଖି ଆସୁଛି ବାଛୁରୀ। ଯେତେବେଳେ ବାଛୁରୀ ଖୋଜିବାକୁ ଗଲେ, ଏପଟେ ବ୍ରହ୍ମା ସବୁ ଗୋପାଳ ବାଳକ ମାନଙ୍କୁ ମଧ୍ୟ ନିଜର କମଣ୍ଡଳରେ ଭରିକିରି ବ୍ରହ୍ମଲୋକ ନେଇଗଲେ। ଭଗବାନ ଆସିକିରି ଦେଖିଲେ ଗୋପାଳ ବାଳକ ବି ନାହିଁ। ସହଜ ସର୍ବଜ୍ଞ ଭଗବାନଙ୍କୁ କଣ ଜାଣିବାକୁ ଡେରି ଲାଗିବ? ଭଗବାନ ଜାଣିଗଲେ ଯେ ବେଟା ବ୍ରହ୍ମାର କରତୁତି। ବୋଲେ ଆଜି ପୁଅ ବାପକୁ ପରୀକ୍ଷା ନେବାକୁ ଆସିଛି ନାଇଁ, ଠିକ ଅଛି, କିଛି କଥା ନାହିଁ। ଭଗବାନ କଣ କଲେ? ଯେତେ ବାଛୁରୀ ଚରଉଥିଲେ, ଭଗବାନ ନିଜେ ସେତେ ବାଛୁରୀ ରୂପ ଧାରଣ କରି ପକେଇଲେ। ଆଉ ଯେତେ ଗୋପାଳ ଆସିଥିଲେ, ଭଗବାନ ହିଁ ସେତେ ଗୋପାଳ ରୂପ ଧାରଣ କରି ପକେଇଲେ। ସେମିତିଆ ରୂପ, ସେମିତିଆ ରଙ୍ଗ, ସେମିତିଆ ସ୍ୱଭାବ, ସେମିତିଆ ଢଙ୍ଗ। ଆଉ ଘରକୁ ଫେରିଲେ ମହାରାଜ। ଘରକୁ ଫେରିଲା ପରେ ଭଗବାନ ଏ ଲୀଳା କାହିଁକି କଲେ? ଯେତେବେଳେ ଯଶୋଦା କୃଷ୍ଣଙ୍କୁ କ୍ଷୀର ପିଉଥାନ୍ତି, ସେତେବେଳେ ଗାଈ ମାନେ ଦେଖିକିରି ଲାଳାୟିତ ହେଇଯାନ୍ତି, ହାୟ ହାୟ, କୃଷ୍ଣ ଯଦି ଆମର ବାଛୁରୀ ହେଇଥାନ୍ତା, ତାହେଲେ ଆମର ସ୍ତନରେ ମୁହଁ ଲଗେଇକିରି ପିଅନ୍ତା, ଆମେ ବି ତାକୁ ଚାଟନ୍ତୁ। ତ ଭଗବାନ ଗାଈ ମାନଙ୍କର ଅଭିଳାଷା ପୂରଣ କରିବା ପାଇଁ ଆଜି ବାଛୁରୀ ହେଇଛନ୍ତି। ଗୋପୀ ମାନଙ୍କର ଭିତରେ ବି ଅଭିଳାଷା, ଆ ଯଶୋଦାର କେଡ଼େ ଭାଗ୍ୟ, ରାତିରେ କୋଳରେ ନେଇକିରି ଶୋଉଛି, ସ୍ତନପାନ କରଉଛି। ତ ଆଜି ଭଗବାନ ଅନ୍ୟ ଗୋପାଳ ବାଳକ ହେଇକିରି ଅନ୍ୟ ଗୋପୀ ମାନଙ୍କୁ ମଧ୍ୟ ସେଇ ସୁଖ ପ୍ରଦାନ କରିଛନ୍ତି। ଏକ ବର୍ଷ ପର୍ଯ୍ୟନ୍ତ ଏଇ ଲୀଳା ଚାଲିଲା। ସେଇ ବର୍ଷ ବ୍ରଜମଣ୍ଡଳର ଯେ କୁଳ ପୁରୋହିତ ଥିଲେ ମହର୍ଷି ଶାଣ୍ଡିଲ୍ୟ, ସେ ପ୍ରଚାର କରିଦେଲେ, ସବୁ ବ୍ରଜବାସୀ ମାନଙ୍କୁ କହିଦେଲେ, ଅନନ୍ତ ବର୍ଷ ପରେ ଏ ବର୍ଷ, ବହୁତ ହଜାର ହଜାର ବର୍ଷ ପରେ ଏମିତିଆ ଗୋଟିଏ ଲଗ୍ନ ଅଛି ଏଇ ବର୍ଷରେ ଯେ ଆଗକୁ ମଧ୍ୟ ଏମିତିଆ ଲଗ୍ନ କେବେ ଆସିବ ନାହିଁ। କଣ କରିବା ବୋଲେ, ଯେତେ ଯେତେ କୁଆଁରା ପୁଅ, ଯେତେ ଯେତେ କୁଆଁରୀ ଝିଅ ମାନେ ଅଛନ୍ତି, ତାଙ୍କର ବିବାହ ଗ୍ୱାଲ ବାଲ ମାନଙ୍କର ସହିତ କରିଦିଅ। ବଢିଆ ବଢିଆ ଯୋଗ୍ୟ ଯୋଗ୍ୟ ବର ଦେଖିକିରି କରିଦିଅ। ଗୁରୁଦେବଙ୍କର କଥା ମାନିକିରି ଯେତେ କୁଆଁରୀ ଝିଅ ଥିଲେ, ସମସ୍ତଙ୍କର ବଢିଆ ବଢିଆ ଗୋଟେ ଗୋଟେ ପୁଅ ଦେଖିକିରି ବାହା କରିଦେଲେ। ଯେତେ ଗୋପାଳ ପୁଅ ଥିଲେ ସବେ କିଏ କିଏ? ଭଗବାନ ଶ୍ରୀକୃଷ୍ଣ ହିଁ ତ ଗ୍ୱାଲ ବାଲ ରୂପରେ ଅଛନ୍ତି ସବୁ। ତ ଗୋପୀ ମାନଙ୍କର ସବୁ ବ୍ରଜମଣ୍ଡଳର ବ୍ରଜାଙ୍ଗନା ମାନଙ୍କର ବିବାହ କାହା ସାଙ୍ଗରେ ହେଲା? କୃଷ୍ଣ ସାଙ୍ଗରେ ହେଲା। ମହାରାଜ, ଏକ ବର୍ଷ ପରେ ବ୍ରହ୍ମା ଆସିଲେ କମଣ୍ଡଳୁ ଧରିକିରି ଦେଖିବା ପାଇଁ କଣ କରୁଛନ୍ତି, କଣ ଚାଲିଛି। କିନ୍ତୁ ଆସିକିରି ଦେଖିଲା ବେଳକୁ ବ୍ରହ୍ମାଙ୍କର ଚାରିଟା ଯାକ ମୁଣ୍ଡ ଖରାପ। ବ୍ରହ୍ମା ଦେଖିଲେ ଯେ ଯେଉଁ ବାଛୁରୀ ମାନଙ୍କୁ ହରଣ କରି ନେଇଥିଲି, ଯେଉଁ ଗୁଆଳବାଲ ମାନଙ୍କୁ ହରଣ କରି ନେଇଥିଲି, ସେ ସବୁ ତ ଏଇଠି ଅଛନ୍ତି, ଖେଳୁଛନ୍ତି। ଯେତେବେଳେ ଧ୍ୟାନ ଦେଇକିରି ଦେଖିଲେ, ସମସ୍ତଙ୍କ ବାଛୁରୀ ମାନଙ୍କର ଭିତରେ, ଗ୍ୱାଲ ବାଲ ଭିତରେ ଚତୁର୍ଭୁଜ ଭଗବାନଙ୍କୁ ଦର୍ଶନ କଲେ। ବୋଲ ଚତୁର୍ଭୁଜ ଭଗବାନ କି
ଜୟ ହୋ।
ବ୍ରହ୍ମା ଜାଣିଗଲେ ଏ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର, ମୋର ଦ୍ୱାରା ଅପରାଧ ହେଇଯାଇଛି। ବ୍ରହ୍ମା ସବୁ ବାଛୁରୀ ଆଉ ଗୋପାଳ ମାନଙ୍କୁ ଫେରେଇ ଦେଇକିରି ଭଗବାନଙ୍କର ସ୍ତୁତି କରିବାରେ ଲାଗିଲେ। ନୋମିଧ୍ୟତେ ଭ୍ରବପୁଷେ ତଡ଼ିତମ୍ବରାୟ ଗୁଞ୍ଜାବତାଂସ ପରିପିଚ୍ଛଲ ସନ୍ମୁଖାୟ ବନ୍ୟସ୍ରଜେ କବଲବେତ୍ର ବିଷାଣ ବେଣୋ ଲକ୍ଷ୍ମଶ୍ରିୟେ ମୃଗପତେ ପଶୁପଙ୍ଗଜାୟ। ତୋ ଅବତାର ମୋର ହିତେ ସୁଖ ସମ୍ପଦ ବୀରତେ ଇଚ୍ଛାରେ ହୋଇଅଛୁ ଜାତ ନିର୍ମାଣ ନୋହୁ ପଞ୍ଚଭୂତ ଏ ଦେହ ମହି ମାନ ଜାଣ ମୋ ବ୍ରହ୍ମା ରୁଦ୍ର ମୁନି।
ଉପରେ ସ୍ତୁତି କଲେ। କିନ୍ତୁ ଭଗବାନ ବ୍ରହ୍ମାଙ୍କ ଉପରେ ଖୁସି ହେଲେ। ଅନ୍ତିମରେ ବ୍ରହ୍ମା କହିଲେ, ହେ ପ୍ରଭୁ, ମତେ ବ୍ରହ୍ମାର ପଦବୀ ଦରକାର ନାହିଁ। ବ୍ରହ୍ମା ହେଲି ବୋଲିକିରି, ବ୍ରହ୍ମା ପଦବୀ ମିଳିଲା ବୋଲିକିରି ମୋର ମନରେ ଗର୍ବ ହେଲା। ତେଣୁ ପ୍ରଭୁ, ଆଉ ମତେ ବ୍ରହ୍ମା ପଦବୀ ଦିଅ ନାହିଁ। ତ କଣ ହେବାକୁ ଚାହୁଁଛ ତୁମେ? ତ ବ୍ରହ୍ମା କହୁଛନ୍ତି, କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି।
ଗୋକୁଳେ ପଡ଼ିଥିବି, ଗୋକୁଳେ ପଡ଼ିଥିବି।
ଗୋପୀଜନଙ୍କ ପାଦ ଧୂଳି, ପାଦ ଧୂଳି ଦେହେ ମୁଁ ହେଉଥିବି ବୋଳି।
ଦେହେ ହେଉଥିବି ବୋଳି, ଦେହେ ହେଉଥିବି ବୋଳି।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ମହାରାଜ, ବ୍ରହ୍ମାଜୀ ସ୍ତୁତି କରିଛନ୍ତି ଆଉ ବ୍ରଜବାସର କାମନା କରିଛନ୍ତି। ବୃନ୍ଦାବନ ବାସ ଏତେ ସହଜ, ବ୍ରହ୍ମାଙ୍କୁ ବି ଦୁର୍ଲଭ। ଇଏ ବ୍ରଜମଣ୍ଡଳର ବିଶେଷତା ମହାରାଜ। ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଏ ତିନି ଜଣ ଯାକ ବୃନ୍ଦାବନରେ ପଥର ହେଇକି ନିବାସ କରୁଛନ୍ତି, ପର୍ବତ ହେଇକି। ଆପଣ ଯଦି ବୃନ୍ଦାବନ ଯାଇଥିବେ, ବର୍ଷାନା ଯିବେ, ରାଧାରାଣୀଙ୍କ ଗାଁ। ବର୍ଷାନାରେ ଯୋଉ ଲାଡଲି ଜୀଙ୍କର ମହଲ ଅଛି ନା, ଯୋଉ ପର୍ବତ ଉପରେ ମହଲ ଅଛି, ସେ ପର୍ବତ ହଉଛନ୍ତି ବ୍ରହ୍ମାଚଲ, ସାକ୍ଷାତ ବ୍ରହ୍ମାଜୀ। ଆଉ ନନ୍ଦଗ୍ରାମରେ ଯୋଉ ନନ୍ଦ ମହଲ ଅଛନ୍ତି ଯୋଉ ପର୍ବତ ଉପରେ, ସେ ପର୍ବତ ହଉଛନ୍ତି ରୁଦ୍ରାଚଲ, ଶଙ୍କର ଭଗବାନ। ଆଉ ଗିରିରାଜ ଗୋବର୍ଦ୍ଧନ ହଉଛନ୍ତି ସାକ୍ଷାତ ଶ୍ରୀ ହରି ଭଗବାନ ନାରାୟଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିଁ ବୃନ୍ଦାବନେ ପର୍ବତ ରୂପରେ ନିବାସ କରୁଛନ୍ତି। ଏ ବୃନ୍ଦାବନର ମହିମା ଅଟେ। ବୋଲ ବୃନ୍ଦାବନ ଧାମ କି
ଜୟ ହୋ।
ବ୍ରହ୍ମାଜୀ ତ ଫେରିଗଲେ। ଆଉ ୟା ପରେ